ଷ୍ଟାର୍ଟ, ତାର ପରା ଗୋଲମାଲ ଷ୍ଟାର୍ଟ। ସେ ଏକଲା ହେବା। କର, ଆମେ ନାଇଁ ରେଡି ହେବାର ତାଲି, ପରେ ଯିମୁ। ତମେ ମାନେ ଆଗ ଯାଇଥ, ଆମେ ପରେ ଯିମୁ, ବୁଝୁଛୁ କି ନାଇଁ? ଅଲଗାଟା ଗୋଟେ ଟପ୍ ଚେଞ୍ଜ କରିଦେବୁ, ହେଲା। ତ ଚାର୍ଜର ଏଇଟା ତମର ଗଗଲ୍ସ ଥିଲା ଚଷମା କାଣା ପୁରୀ ଟିକେ ଲାଇଟ୍ ଅଫ୍ କରିଯାଉଛେ। ଆମେ ଅଛୁ ତାଲି ରେ, ଆମେ ଅଛୁ ତାଲି, ପରେ ଯିମୁ। ନାଇଁ, ଅଫ୍ କର। ଯା, ହେନ୍ତି ଯା। କାଇଁ ସ୍ୟାଣ୍ଡେଲ ବାବୁ? ସ୍ୟାଣ୍ଡେଲ ବାରିଆଡ଼େ ଅଛି। ମୁଇଁ ନା ଯା, ଯା ତୁଇ। ହଁ, ସ୍ୟାଣ୍ଡେଲ ଆଣିଦେଲି, ଆଣିଦେଲି ଗୋ, ଆଣିଦେଲି। ଏମାନଙ୍କୁ ଛାଡ଼ି ଦୁଇଟା ବ୍ୟାଗ ବୁଲେଇ କରି ବଲ ବଢ଼ିଆ ଅଛନ୍ତି ତାହେଲେ। ଏ ବାह, ଫୁଲ ଷ୍ଟାଇଲରେ ନାଇଁ।
ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଆମେ ଭୁବନେଶ୍ୱର ଯିବାର୍ ଲାଗି ବାହାରୁଥିଲୁ, ସାନ ନାନୀ ଘରର୍ ଫ୍ୟାମିଲି ଆଉ ଆମେ। ଆକ୍ଚୁଆଲିରେ ସାନ ନାନୀ ଆସିଥିଲେ ଜିଉନ୍ତିଆ କରି, ତ କେତେ ଦିନ ରହିଥିଲେ ଆଉ ତାପରେ ଦାଦା ନେଇ ଆସିଥିଲେ ନାନୀକେ ଘରକେ ଯିବାର୍ ଲାଗି। ବୋଲେ ଆମର୍ ତ ଭୁବନେଶ୍ୱର ଯିବାର୍ ଥିଲା ବୋଲେ ମୁଇଁ ଦାଦାକେ କହିଲି, ଦାଦା ଯିବ କେଁ ଭୁବନେଶ୍ୱର ବୋଇଲାକେ, ହାଡ଼ୁ ବୁଲି ବୁଲା କରି ଆସ୍ମା ବୋଇଲାକେ ଦାଦା ହଁ ବୋଇଲେ। ଆଉ ତାପରେ ଯେହେତୁ ନେଇ ଆସିଥିଲେ ବୋଲେ ସେ ଫେର୍ ଘରକେ ଫିରିଗଲେ। ଆଉ ଦିନେ ପରେ ଯିବାର୍ ଥିଲା ବୋଲେ ସବୁ ସାମାନ ତାକର୍ ଯାଣା ମାନେ ଧରିକରି ଯିବାର୍ କଥା, କପଡ଼ା କୁପଡ଼ି ଧରିକରି ଆସିଲେ। ଆଉ ତାପରେ ଏଇଟା ଆମେ ବାହାରୁଥିଲୁ ଯିବାର୍ ଲାଗି ଭୁବନେଶ୍ୱର।
କର, ଆମେ ନାଇଁ ରେଡି ହେବାର ତାଲି, ପରେ ଯିମୁ। ତମେ ମାନେ ଆଗ ଯାଇଥ, ଆମେ ପରେ ଯିମୁ, ବୁଝୁଛୁ କି ନାଇଁ? ତମେ ଯାଇଥ, ତିନି ଜଣ ଥିବ ଏନେ। ଦେଖ ତ, ଲାଇଟ୍ ଲୁଟା ଅଫ୍ କରିଦଉଛେ, ମତେ ଲକ୍ କରି କରି ବି ପଲେଇ ଯା।
ଏବେ କାହିଁ ବାହାରିମୁ, ଅଲଗାଟା ଗୋଟେ ଟପ୍ ଚେଞ୍ଜ କରିଦେବୁ, ହେଲା। ତ 10-15 ମିନିଟ୍ ପରେ ହିଁ ବାହାରିମୁ ଆମେ ଘରୁ। ଆଉ ଏଇଟା ଆସିଥିଲୁନ ଆମେ ବସ୍ ଷ୍ଟାଣ୍ଡକେ, ବସ୍ ଟାଇମ୍ ହେଇଯାଇଥିଲାନ। ଆଉ ଖମଶ୍ରୀପାଲିରୁ ଆମେ ବସ୍ରେ ହିଁ ଯାଏସୁଁ, ହେନ୍ତା ଏକା ଛୋଟିଆ ଗାଡ଼ିରେ ନାଇଁ ଯାଉଁ। ଛୋଟିଆ ଗାଡ଼ିରେ ଗଲେ ଆଜ୍ଞାକୁ ତାମାନେ ମୁଡ଼୍ ମୁଡ଼ା ପେନ୍ ହେଇକରି ପୁରା ପେସେଣ୍ଟ ଟାଇପ୍ର ହେଇଯାଏସନ୍, ପୁରା କେନ୍ତା ଲାଗିଯାଏସି। ହେନିକି ଗଲେ ଆର୍ ବୁଲି ବୁଲା ବି ନାଇଁ ହୁଏ, ହେନ୍ତା ହେଇଯାଏସନ୍। ବୋଇଲେ ଆମେ ତାମାନେ ଯେବେ ବି ଭୁବନେଶ୍ୱର ଆସିଲେ ଏମିତି ବସ୍ରେ ହିଁ ଆସୁ। ତ ଏଇଟା ସେନେ ସନ୍ଧ୍ୟାରେ ହିଁ ବସ୍ଲୁ, ମାନେ ରାତି 9:45 କି ଏନ୍ତା ଥିଲା ବସ୍ ଟାଇମ୍। ତ ସେନେ ବସ୍ଲୁ ଆଉ ଏଇଟା ସକାଳୁ ପହଞ୍ଚି ସାରିଥିଲୁନ ଭୁବନେଶ୍ୱରରେ। ଆଉ ଏଇଟା ତାମାନେ ଏଇନେ ଅଟୋରେ ଯିବାର୍ ଲାଗି ତାମାନେ ଅଟକିଥିଲୁ। ଆଜ୍ଞା କାହାକେ ଗୋଟେ ଫୋନ୍ କରିଥିଲେ ବୋଇଲେ ହେଟା କଥା ହଉଥିଲେ ବୋଇଲେ ନାଇଁ ଯାଇଥାଇ ତାହେଲେ। ଆଉ ସକାଳୁ ସକାଳୁ ବୋଇଲେ ଏକା ଅଟୋରେ ହିଁ ଯିମୁ ହୋଟେଲ୍କେ, ଆମେ ଯେନେ ରହେମୁ। ଆଉ ତାପରେ ଏଇଟା ଆମେ ହୋଟେଲରେ ପହଞ୍ଚିଲୁ ଆଉ ଫ୍ରେଶ୍ ହେଲୁ। ଆଉ ଏଇଟା ରେଡ଼ି ହେଇକରି ତାମାନେ ବାହାରୁଥିଲୁ ଯିବାର୍ ଲାଗି ବାହାରକେ ବୁଲି। ଆଉ ଯେବେ ଆସିଲେ ବି ଆମେ ଇ ହୋଟେଲରେ ହିଁ ରହେସୁଁ, ମାଷ୍ଟର କ୍ୟାଣ୍ଟିନ୍ର ଗୋଟେ, ସେନେ ହିଁ ରହେସୁଁ। ଯେତେ ଥର ବି ଆସିଲୁ ନା, ତାମାନେ ଇନେ ହିଁ ରହେସୁଁ। ଆଉ ଦଶହରା ଟାଇମ୍ଟା ଥିଲା ବୋଲେ ବହୁତ ଭିଡ଼ ଥିଲା ଆଉ ହୋଟେଲ ରୁମ୍ ହିଁ ନାଇଁ ମିଲୁଥାଇ, ମାନେ ଆଭେଲେବୁଲ୍ ହିଁ ନାଇଁ ଥିଲା। ତ ଜଣେ ଦୁଇ ଜଣେ ଯାକେ ଆସିଲେ ଯେତେବେଲେ ମାନେ ଆଭେଲେବୁଲ୍ ନାଇଁନ ବୋଲିକରି କହିଲେ। ତାପରେ ନେକ୍ସଟ ଆମେ ଯେତେବେଲେ ଆସିଲୁ, ତ ଇନେ ତ ସବୁବେଲେ ହେନ୍ତା ଏକା ରହେସୁଁ। ତ ତାପରେ ହଁ କଲେ, ଜଣେ ଯିବାର୍ ଥିଲା କେତେ ଘଣ୍ଟା ପରେ, ତ ସେତେ ଘଣ୍ଟା ପରେ ତମକୁ ବଡ଼ ରୁମ୍ଟେ ଦେଇଦେମି ବୋଲିକରି କହିଲେ। ଆଉ ଆମକୁ ଆଡ଼ଜଷ୍ଟ କରିଦେଇଥିଲେ ଗୋଟେ ରୁମ୍ଟେ, ସେନେ ଥ ଆଉ ଫ୍ରେଶ୍ ହେଇକରି ଯାଅ, ଆଉ ପରେ ଯେତେବେଲେ ଆଇବ ସେ ରୁମ୍ଟା ରଖିଦେଇଥିମି ବୋଲିକରି କହିଲେ। ତ ଆମେ ଫ୍ରେଶ୍ ଫୁର୍ସା ହେଇକରି ତାମାନେ ଏଇଟା ଆମେ ବାହାରିଲୁ।
ପାନି ବୋତଲ, ଖାନା, ହଁ, ପାନି ବୋତଲ କାଢ଼ିଦେ। ହେନ୍ତା କରି ଧରବେ, ଗୋଟେ ସାଇଡ୍, ଦୁଇ ସାଇଡ୍ରୁ ଧରଲେ।
ଆମର୍ ବାବୁଟା ଯେ ରାଗ ହଉଥିଲା, ପାନି ବୋତଲ ଧରିଛ, ଖାନା ଧରିଛ ବେଗ୍ରେ, ଆର୍ ମୋର୍ ବାପାକେ ଯେ ବୋହଉଛ ଓଜନ ବୋଲିକରି। ବାକି ଛୁଆ ଲାଗି ତ ଧରଲେ ଯେ। ଏଇଟା ତାପରେ ଆମେ ଯାଉଥିଲୁ ବସ୍ ଷ୍ଟାଣ୍ଡକେ, ସେନୁ ବସ୍ ଧରିକରି ଯିମୁ ନନ୍ଦନକାନନକେ ବୋଲିକରି। ଆଉ ଖାନା ଖୁନି ବି କିଛି ନାଇଁ କରିଥାଇ ଘରୁ ଯେନ୍ ଆଣିଥିଲି ଟିକେ, ହେନୁ କିଛି ଜଷ୍ଟ ଟିକେ ଟିକେ କିଏ କିଏ ଖାଇ ଦେଇଥିଲେ।
ଆଉ ମାନେ ନାସ୍ତାଟା ବାହାରେ କର୍ମୁ ଏକା, ଆଗ ଯାଏସୁଁ ସେ ଜାଗାକେ ଆଉ ସେନେ କର୍ମୁ ବୋଲିକରି ଭାବୁଛୁଁ। ଆଉ ଏଇଟା ଫାଷ୍ଟ ବସ୍ ଷ୍ଟାଣ୍ଡକେ ଯାଉଛୁଁ ଆଉ ସେନେ ବସ୍ ଯଦି ଦେଖ୍ମୁ ଲାଗିଥିବା ବୋଲେ ନାଇଁ କରୁ, ଆଉ ଅଲଗା ଯେ ସେନେ ପହଞ୍ଚି ସାରିଲା ପରେ ହିଁ କର୍ମୁ ବୋଲଛୁଁ। ଆଉ ଏଇଟା ଆକ୍ଚୁଆଲିରେ ଆମେ ନନ୍ଦନକାନନ ବାହାରୁଛୁଁ ଫାଷ୍ଟ।
ପଇସା ଦେ।
ପଇସା ଦେ, ପଇସା ଦେ। ହଁ, ଟିକେ ନା ହୋ।
ଆମର ନିନି ପଇସା ଦେବା, ଆମର ନିନି ପଇସା ଦେବା। ଆଁ? କାନ୍ଦ ଷ୍ଟାର୍ଟ, ତାର ପରା ଗୋଲମାଲ ଷ୍ଟାର୍ଟ। ସେ ଏକଲା ହେବା। ବାହାରେ ବି କେମିତି କାମ ମାନେ କରୁଛେ ଦେଖନ।
ଆମର୍ ନିନିଟା ଯେନ୍ତା କର୍ସି ସବୁ ଥରକା ସେ ଆମେ ସମସ୍ତେ ଚାଲି ଚାଲି ଆସୁଛୁଁ ବୋଇଲେ ସେ ବି ଚାଲି ଚାଲି ନିଜେ ରାସ୍ତା କ୍ରସ୍ କର୍ମି ଏଟା ବୋଲଛେ। ତାହାକେ ଆକ୍ଚୁଆଲିରେ ବୋହି କରି ଆନ୍ଲୁ ଯେ ମତେ ଫେର୍ ସେ ଜାଗାକେ ନିଅ ଆଉ ମୁଇଁ ସେନୁ ଚାଲି ଚାଲି କ୍ରସ୍ କର୍ମି ବୋଲାକେ ଆଜ୍ଞା ଫେର୍ ସେନିକେ ନେଲେ। ଆଉ ଏଟା ସେ ଚାଲି ଚାଲି ଆସୁଥିଲା। ତାର୍ ନାଟକ ଏନି ଟାଇମ୍ ଏନ୍ତା ହିଁ କର୍ସି, ମାନେ ଗୁଟେ ନଖରା ବାହାର କର୍ସି। କେନିକେ ଗଲେ ବୁଲି ବୁଲା ଗଲେ ଏନ୍ତା ହିଁ କର୍ସି ସେ ସବୁଦିନ।
11 ନମ୍ବର କେନ୍ଟା? ତମେ କାଁ ବିସ୍କୁଟ ଖାଇବ କାଁ?
ଏଇଟା କହ।
ଦୁଇ ଲୋକ ଦେଇଦେ ଗୋଟେ ବିସ୍କୁଟ ଖାଇବେ ହାଡ଼େ।
ଏଫଡି ବିଡି ଆଣିଛୁ ନାଇଁ ନ?
କାଣା ଆର ବ୍ୟାଗରେ ଥିଲା।
ଆଉ ବସ୍ ଲାଗିଥିଲା ବୋଲେ ଆର୍ ନାସ୍ତା ନାଇଁ କରିନ, ଡାଇରେକ୍ଟ ବସ୍ରେ ବସ୍ନୁ ଆଉ ସେନେ ପହଞ୍ଚିଲା ପରେ ହିଁ ଆମେ ନାସ୍ତା କର୍ମୁ। ଆଉ ଏଇଟା ଯାଉଛୁଁ ଏବେ।
ନିଦ ଆସୁଛି? ଆଁ, ନିଦ ଆସୁଛି କେଁ? ଚଷମା ପିନ୍ଧି କରି।
Next bus stop is
ଏନେ ଚଷମା ପଡିଲା।
ପରବର୍ତ୍ତୀ ବସ୍ ଷ୍ଟପ୍।